ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଦ୍ୟରେ ଟ ବର୍ଣ୍ଣଯୁକ୍ତ ପଦ ପର୍ଯ୍ୟନ୍ତ ମନବୋଧ ଚଉତିଶାର ବ୍ୟାଖ୍ୟା ମୁଁ ଆଗରୁ କରିସାରିଛି। ଯଦି ଆପଣମାନେ ସେହି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଥିବି, ଆପଣ ସେହି ଲିଙ୍କରେ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତେବେ ଆଜି ମନବୋଧ ଚଉତିଶାର ବ୍ୟାଖ୍ୟାକୁ ଆଗେଇ ନେବା। ଠିକେ ମୁଁ କହୁଅଛି କର ମୋ କଥା, ଠିକେ ତୋ ଦେହେ ଅଛି ଶୂନ୍ୟ ଦେବତାରେ, ଶୂନ୍ୟ ଦେବତା। ଠକି ଯିବୁଟି ଠିକ ମୁଣ୍ଡ ପଡ଼ିଲେ, ଠିକେ ଗୁରୁଙ୍କ ସେବା କର ତୁ ଭଲେ ରେ, କର ତୁ ଭଲେ। ମନବୋଧ ଚଉତିଶାର ସ୍ଥଳେ ସ୍ଥଳେ କବି ଭକ୍ତଚରଣ ଦାସ ମଣିଷକୁ ଈଶ୍ୱରାନୁରାଗୀ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ସେ ଅନେକ ସ୍ଥଳରେ ସେହି କଥା କହିଛନ୍ତି, ମଣିଷକୁ ବହୁତ ସୁନ୍ଦର ଭାବରେ ବୁଝାଇଛନ୍ତି ଯେ ମଣିଷ ସବୁବେଳେ ଭଗବାନଙ୍କ ପଦାନୁଗାମୀ ହେବା ଦରକାର। ତେବେ ସେହି କ୍ରମରେ ଏହି ପଦରେ ମଧ୍ୟ ସେ କହିଛନ୍ତି, ଠିକେ ମୁଁ କହୁଅଛି କର ମୋ କଥା, ଠିକେ ତୋ ଦେହେ ଅଛି ଶୂନ୍ୟ ଦେବତା। ଅର୍ଥାତ୍ ମଣିଷ ଭଗବାନଙ୍କୁ ପାଇବା ପାଇଁ ଏଣେ ତେଣେ ବୁଲିଥାଏ, କେତେ ମନ୍ଦିର, କେତେ ମସଜିଦ୍, କେତେ ଧର୍ମସ୍ଥଳୀକୁ ଯାଇଥାଏ। ମଣିଷ ଭଗବାନଙ୍କୁ ପାଇବା ପାଇଁ କେତେ କ'ଣ କରିଥାଏ, କିନ୍ତୁ ପ୍ରକୃତରେ ଭଗବାନ ଆଉ କେଉଁଠି ନାହାନ୍ତି, ଭଗବାନ ସବୁଠି ଅଛନ୍ତି। ମାନେ ଭଗବାନ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ନଥାନ୍ତି। ଭାଗବତକାର ମଧ୍ୟ କହିଛନ୍ତି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଅର୍ଥାତ୍ ଏଠି ସେଠି ସବୁଠି, ଅତ୍ର ତତ୍ର ସର୍ବତ୍ର, ସବୁଠାରେ ଭଗବାନ ବିଦ୍ୟମାନ। ଭଗବାନଙ୍କୁ ପାଇବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ। ଆଉ ପ୍ରକୃତରେ ଭଗବାନ ନିଜ ହୃଦୟ ମଧ୍ୟରେ ବା ନିଜ ଶରୀର ମଧ୍ୟରେ ହିଁ ଥାଆନ୍ତି। ଯିଏ ଆତ୍ମଜ୍ଞାନୀ ହୋଇପାରେ, ଯିଏ ନିଜକୁ ନିଜେ ଚିହ୍ନିପାରେ, ଯିଏ ନିଜ ଭିତରେ ଥିବା ସେ ଭଗବାନଙ୍କୁ ଉପଲବ୍ଧି କରିପାରେ, ତାର ମାନବ ଜନ୍ମ ସାର୍ଥକ ହୋଇଥାଏ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ମଧ୍ୟ ଶିବରାତ୍ରି କବିତାରେ କହିଛନ୍ତି, ଦୂର ଦେବାଳୟେ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତରେ ଦେଖ ଫେଡ଼ିଣ ନୟନ। ହୃଦୟ ଅଭ୍ୟନ୍ତରେ ତୋର ବହେ ପ୍ରେମ ଝର, ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୂ ଶଙ୍କର। ପ୍ରକୃତରେ ନିଜ ହୃଦୟ ଅଭ୍ୟନ୍ତରରେ ଯେଉଁ ପ୍ରେମ ଝର ବହୁଛି, ସେହି ହୃଦୟ ଅଭ୍ୟନ୍ତର ମଧ୍ୟରେ ହିଁ ଭଗବାନ ନିଜେ ବା ଶଙ୍କର ନିଜେ ବିଦ୍ୟମାନ ଅଛନ୍ତି। ତେଣୁ ଶଙ୍କରକୁ ପାଇବା ପାଇଁ ବା ଭଗବାନଙ୍କୁ ପାଇବା ପାଇଁ ଦୂର ଦେବାଳୟକୁ ଯିବାର ପ୍ରୟୋଜନ ନାହିଁ। ଏହା ହିଁ କହିଛନ୍ତି କବି ଗୋପବନ୍ଧୁ ଦାସ। ତେଣୁ କବି ଭକ୍ତଚରଣ ଦାସ ବିପଥଗାମୀ ମଣିଷକୁ ବୁଝାଇ ଦେବାକୁ ଚାହିଁଛନ୍ତି ଯେ ତୋ ହୃଦୟ ଅଭ୍ୟନ୍ତରରେ ବା ତୋ ନିଜ ଦେହରେ ଶୂନ୍ୟ ଦେବତା ବିରାଜମାନ କରିଛନ୍ତି, ତାଙ୍କୁ ତୁ ଉପଲବ୍ଧି କରିପାରିଲେ ତୋର ନର ଜନ୍ମ ସାର୍ଥକ ହୋଇପାରିବ। ପୁଣି କବି କହିଛନ୍ତି, ଠକି ଯିବୁଟି ଠିକ ମୁଣ୍ଡ ପଡ଼ିଲେ, ଠିକେ ଗୁରୁଙ୍କ ସେବା କର ତୁ ଭଲେରେ। ଅର୍ଥାତ୍ ମଣିଷ ଜୀବନରେ କେବେ ଯେ ଅନ୍ତ ଘଟିଯିବ ତାର କିଛି ଠିକ୍ ନଥାଏ। ଗୋଟିଏ କଣା ମାଠିଆରୁ ଜଳ ନିର୍ଗତ ହୋଇ ହୋଇ ଯେମିତି ଶେଷରେ ସରିଯାଏ, ଠିକ୍ ସେହିଭଳି ମଣିଷର ଆୟୁଷ ସରି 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 ଚାଲିଥାଏ। କେତେବେଳେ କାହାର ଜୀବନର ଅନ୍ତ ଘଟିଯିବ କିଛି ଠିକ୍ ନଥାଏ। ଏବେ ବର୍ତ୍ତମାନ ଏହି ମୁହୂର୍ତ୍ତରେ ବି କିଏ ଭାବିନଥିବ ଏବଂ ହଠାତ୍ ତାର ପ୍ରାଣବାୟୁ ଉଡ଼ିଯାଇପାରେ। ତେଣୁ ମଣିଷ ଏ ତୁଚ୍ଛ ଶରୀରକୁ, ଏ ତୁଚ୍ଛ ଜୀବନକୁ ନେଇ ଗର୍ବ କରିବାର କିଛି ଆବଶ୍ୟକତା ନାହିଁ, କାରଣ ଏହି ଶରୀର ଦିନେ ପଞ୍ଚଭୂତରେ ଲୀନ ହୋଇଯିବ। ପଞ୍ଚଭୂତରେ ଗଢ଼ା, ପଞ୍ଚଭୂତରେ ପୁଣି ମିଶିଯିବ। ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ଦିନେ ନା ଦିନେ ସମସ୍ତଙ୍କର ମୃତ୍ୟୁ ହୋଇଥାଏ, ଆଉ ସେହି ମୃତ୍ୟୁ ସବୁବେଳେ ଆଗରୁ ନିର୍ଦ୍ଦିଷ୍ଟ ଥାଏ। ମାନେ କେବେ କାହାର ମୃତ୍ୟୁ ହେବ ତାହା ସବୁ ଆଗରୁ ନିର୍ଦ୍ଧାରିତ ହୋଇକି ରହିଥାଏ। ତେଣୁ ଅଯଥାଟାରେ ଆମେ କାହିଁକି ଏଣେ ତେଣେ ଗତି କରିବା ବା ଖରାପ ରାସ୍ତାରେ କୁପଥରେ କାହିଁକି ଗତି କରିବା? ତେଣୁ ଏହି ସ୍ୱଳ୍ପ ଜୀବନ ମଧ୍ୟରେ ବା ନିଜର ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ମଣିଷ ସୁପଥରେ ଗମନ କରିବା ଦରକାର, ନିଜର କର୍ତ୍ତବ୍ୟ ବୁଝିବା ଦରକାର। ଆଉ ମଣିଷକୁ ନିଜର କର୍ତ୍ତବ୍ୟ ବୁଝାଇ ଦେବା ପାଇଁ ସବୁଠାରୁ ଯିଏ ଉପଯୁକ୍ତ ବ୍ୟକ୍ତି, ସିଏ ହେଉଛନ୍ତି ଗୁରୁ। ତେଣୁ କବି ଭକ୍ତଚରଣ ଦାସ ଗୁରୁଙ୍କୁ ସେବା କରିବା ପାଇଁ ଏହି ପଦରେ ଆହ୍ୱାନ କରିଛନ୍ତି। ଗୁରୁ ହିଁ ମଣିଷକୁ କୁପଥରୁ ସୁପଥକୁ ନେଇପାରନ୍ତି। ଏହି କଳି କଳୁଷରୁ ଗୁରୁ ହିଁ ମୁକ୍ତି ଦେଇପାରନ୍ତି।
ଏବଂ ଗୁରୁଙ୍କ ସେବା ହିଁ ମଣିଷର ପରମ ଧର୍ମ ତଥା ମୁଖ୍ୟ କର୍ତ୍ତବ୍ୟ। ତେଣୁ ମଣିଷ ସବୁବେଳେ କୁକର୍ମକୁ ତ୍ୟାଗ କରି, ମିଛ ମିଛିକିଆ ଏହି ଜୀବନର ମାୟା ମୋହକୁ ତ୍ୟାଗ କରି ସବୁବେଳେ ସୁପଥରେ ଗମନ କରିବା ଦରକାର ଏବଂ ଗୁରୁଙ୍କୁ ସବୁବେଳେ ସେବା କରିବା ଦରକାର। ଗୁରୁ ହିଁ ମଣିଷକୁ ସୁପଥରେ ନେଇପାରନ୍ତି। ତେବେ ଏହି ପଦର ବ୍ୟାଖ୍ୟା ଏତିକିରେ ସମାପ୍ତ ହେଲା। ଆଗକୁ ପୁଣି ମୁଁ ପରବର୍ତ୍ତୀ ପଦ ନେଇ ଆସିବି। ଆଜି ପାଇଁ ଏତିକି, ଧନ୍ୟବାଦ।